ଜମ୍ମୁ କାଶ୍ମୀରର ସୁରକ୍ଷା ବାହିନୀ ପହଲଗାମ ଆକ୍ରମଣରେ ସମ୍ପୃକ୍ତ 3 ଜଣ ଆତଙ୍କବାଦୀଙ୍କ ପୋଷ୍ଟର ଜାରି କରିଛନ୍ତି। ଏହି ଆତଙ୍କବାଦୀମାନଙ୍କ ଉପରେ ପୁରସ୍କାର ମଧ୍ୟ ରଖାଯାଇଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ 26 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ, କିନ୍ତୁ ଏହି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ପହଲଗାମର ପ୍ରତିଶୋଧ ନେବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏହି ସମୟରେ ସେ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ 9ଟି ଆଡ୍ଡାକୁ ଧ୍ୱଂସ କରିଥିଲା। ସୁରକ୍ଷା ବାହିନୀ ପହଲଗାମ ଆକ୍ରମଣରେ ସାମିଲ ଆତଙ୍କବାଦୀଙ୍କ ପୋଷ୍ଟର ଜାରି କରିଛନ୍ତି। ଏହା ସହିତ ସେମାନଙ୍କ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରଖାଯାଇଛି। ଏହି ପୋଷ୍ଟର ଗୁଡ଼ିକ ଜମ୍ମୁ ଏବଂ କାଶ୍ମୀରରେ ଲଗାଯାଇଛି। ଏହି ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତୀୟ ସୀମାରେ ପ୍ରବେଶ କରିଥିଲେ। ଜମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ସେନା ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସେନା ସ୍ଥାନୀୟ ନାଗରିକଙ୍କ ଠାରୁ ମଧ୍ୟ ସାହାଯ୍ୟ ଲୋଡ଼ିଛି। ଏ ସମ୍ପର୍କରେ ଅନେକ ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ଏଥିରେ ପାକିସ୍ତାନ ଏବଂ ପିଓକେରେ ଅବସ୍ଥିତ 9ଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରାଯାଇଥିଲା। ଜବାବରେ ପାକିସ୍ତାନ ଭାରତର ଅନେକ ସହର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେନା ଏହାର ସମସ୍ତ ଆକ୍ରମଣକୁ ବିଫଳ କରିଥିଲା। ଭାରତ ପାକିସ୍ତାନୀ ସେନାକୁ ଉପଯୁକ୍ତ ଜବାବ ବି ଦେଇଥିଲା। ଅପରେସନ ସିନ୍ଦୁର ପୂର୍ବରୁ ଏବଂ ପରେ ପାକିସ୍ତାନ ଅନେକ ଥର ଭାରତକୁ ପରମାଣୁ ବୋମା ମାଡ଼ର ଧମକ ଦେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉପଯୁକ୍ତ ଉତ୍ତର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଭାରତ ଆଉ ପରମାଣୁ ବୋମାର ଧମକକୁ ସହ୍ୟ କରିବ ନାହିଁ। ଅପରେସନ ସିନ୍ଦୁର ସମୟରେ ଭାରତ ପ୍ରତିଶୋଧ ନେଇ ପାକିସ୍ତାନକୁ ପ୍ରବଳ କ୍ଷତି ପହଞ୍ଚାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।